ନମସ୍କାର, ଜୟ ଜଗନ୍ନାଥ। Welcome to Sushree new blog. ଆଜିର ବ୍ଲଗ ହେଉଛି, ଦିଶା କିଛି କହିବ। ଦିଶା, ବୋલો।
आज सुश्री का जन्मदिन में बहुत बहुत बधाई है। अच्छा से वो जिंदगी बिताए, खुश रहे। अब भुवनेश्वर में आओ। लेकिन सुश्री का मन दुख हो गया, उसका दीदी से कुछ गिफ्ट नहीं मिला।
जा रही हूँ। हाँ।
आप लोग समझ जाइए।
अभी बड़ी हो गई है, क्या गिफ्ट होगा?
नहीं, मुझे गिफ्ट चाहिए, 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 सरप्राइज चाहिए। ऐसा कुछ सरप्राइज मिल जाए, मैं खुश हो जाऊँ।
और ना।
मेरा दिल बन जाए, ऐसा गिफ्ट चाहिए।
हाँ।
हाँ।
इसको बर्थडे सेलिब्रेट नहीं करना है, लेकिन सरप्राइज चाहिए।
अभी तक रात का टाइम है, कुछ भी हो सकता है, देखो।
नहीं, तुम दिशा इतना लालच उसमें मत दो उसको।
नहीं, अभी तक रात 12 बजे तक टाइमिंग है, तो गाइस लोग, आप लोग फॉलो कीजिए, उसको क्या सरप्राइज मिलने वाली है।
नहीं, तुम दोगे क्या? मेरा दी का बेटा जैसे तुम बात करते हो, मन बढ़ा देते हो, लास्ट को कुछ नहीं दोगे तो खा जाएगी मुझे।
कुछ नहीं दीदी, कुछ नहीं दीजिएगा।
क्या दे? और देखो, उस दिन एक दिन के लिए भुवनेश्वर गई, भुवनेश्वर से पुरी गई, कितना काम था उसके अंदर। 11 बजे रात को आके रूम पे पहुंची, फिर सुबह सुबह 5 बजे फिर आई घर।
आपको तो टाइम भी नहीं मिला है, बाद में दे दीजिएगा।
बाद में देखते हैं ना, दे देंगे। टाइम कब मिला उस दिन? और इसलिए देखो, थोड़ा तुम ऐसा मत बोलो, मन खराब कर देती है।
नहीं, मन खराब नहीं, खराब नहीं, क्या बोलूं?
और ऊपर से तुम देखा तो तबीयत खराब हो रहा था सबका।
मेरा भी तबीयत खराब देखो।
ହ୍ୟାଲୋ ଗାଇସ୍।
ମୁଁ ଆଣିନି।
ପୁଣି ଥରେ ମୁଁ ମୋତେ ଚିହ୍ନି ନଥିବେ ବୋଧେ। ଚିହ୍ନିଛନ୍ତି ମୋତେ? ଚିହ୍ନିଛୁ ଗାଇସ୍? ମୋତେ ଯଦି ଆପଣ ଚିହ୍ନିଛନ୍ତି, ତାହେଲେ ମୁଁ ହେଉଛି ପଣ୍ଡା। ଆମେ ଆଜି ପଳେଇ ଆସିଛୁ ଇତିକି ସରପ୍ରାଇଜ୍ ଦେବା ପାଇଁ। ଆସି ସାରିଲା ପରେ ତା ଯେଉଁ ରିଆକ୍ସନ୍ଟା ଆମେ କ୍ୟାପଚର୍ କରିପାରିଲୁ ନା, ନହେଲେ ଦେଖେଇଥାନ୍ତା ରିଆକ୍ସନ୍। ଆମେ ତ ସରପ୍ରାଇଜ୍ ଦେବାକୁ ଏବେ ଆସିଯାଇଛୁ। ଆଉ ଇଏ ବି ଆସିଛି। ୟାକୁ ଇଏ ଚିହ୍ନି ନଥିବେ, ତାହେଲେ ତୁ ତା ବ୍ଲଗ୍ରେ ତାକୁ ଇଏ କରିଦେବୁ।
ଆଉ ମୁଁ ଅଛି, ସେ କଥା କହୁନ।
ଏ ଦେଇ ବି ଥିଲେ ବାହାରେ, ଆମେ ଆସିଲୁ ବୋଲି ଦେଇ ଆସିଛନ୍ତି। ତ କ'ଣ ଲାଇଟ୍ ଗୋଟେ ଏପଟରେ ଦବ ନା।
ସେଇଥିପାଇଁ ତାର ଇଚ୍ଛା ଥିଲା ଫୋନ ଆଣ।
ହଉ, ଆମେ ସବୁ ଏବେ କେକ୍ କାଟିବୁ।
ବୋଲି କହୁନୁ, ମନ ଦୁଃଖ।
ପିଙ୍କି ଦେ କ'ଣ କହୁଛନ୍ତି? ଇତିର ଗୋଟେ ଇଚ୍ଛା ଥିଲା ଗୋଟେ, ତା ଦରକାର ଥିଲା ବାର୍ଥଡେରେ, ତା ବାର୍ଥଡେ ଗିଫ୍ଟ ଆଇଫୋନ୍ ଦରକାର ଥିଲା। ଏବେ ବଜେଟ୍ ଟିକେ ଅଛି, 2-4 ଦିନ ପରେ ଦିଆହବ। ଚାନ୍ଦିନୀ, ତୁ କ'ଣ ଗିଫ୍ଟ ଆଣିଛୁ?
ତତେ ମାରିବନି କି ଦେଖେଇବ।
ଚାନ୍ଦିନୀ କି ବି ଗୋଟେ ଗିଫ୍ଟ କହିଥିଲା। ତୋ ତତେ କ'ଣ କହିଥିଲା ଆଣିବା ପାଇଁ?
ସୁନା, ସୁନା।
ତାକୁ କହିଲା ସୁନା ଆଣିବା ପାଇଁ। ସୁନା ରେଟ୍ ଯୋଉଭଳିଆ ହେଲାଣି, ସୁନା କ'ଣ ନା ଏବେ?
କମେଇ ଦେ ଫ୍ୟାନ।
ରହ ରହ, ଟିକେ ଗରମ।
ଆଉ କିଛି ଶୁଭିବନି ମୋ ବ୍ଲଗରେ। ଦେଖିଲୁ?
ଫୋନ୍ ଆସିଛି।
ଦେଖ, ମୋ ପାଇଁ ଆଣିଥିଲେ କେକ୍, ଦେଖ।
ରହ, ଦେଖୁ ଗାଈ ଭୁଲ କେ ଉପର ସବୁ ବାହାରି ଦେଇଛି।
ହଉ, ଚଳିବ।
ଫଟୋ ଅଛି, ଭଲ ଫଟୋଟା ଅଛି, ସେଇ ଫଟୋଟା ଦେଇଦେ।
ହାପି ବାର୍ଥଡେ ଇତି।
ପଣ୍ଡା ଡାଇଟ୍ରେ ଥିଲା ବା।
କଣ ପିଙ୍କି ଦେ କହିଲେ ଖା, ମୁଁ ଖାଇବି।
ଇଏଟା କାଇଁ ଫଟୋଟା?
ଆଉ କେକ୍ଟା ବହୁତ ଟେଷ୍ଟି, ସ୍ୱାଦିଷ୍ଟ।
ଆଉ ଫଟୋଟା ଉଠେଇ ପଠାନି।
ଲିପୁ ନୂଆ ଦୋକାନ କରିଛି ପଟ୍ଟାମୁଣ୍ଡାଇ।
ଜୀବନ ଲିପୁ ଭାଇ।
କଣ ଏମିତି କେକ୍ କଟେ?
ଥୋଡ଼ା ଗଳି ପଇଲା ବାଟରେ ଆଣିଲା ବେଳେ।
କି ଏମି ଆମର ଏଠି କୋଉଠି ହେଲା?
ପଟ୍ଟାମୁଣ୍ଡାଇରୁ।
Happy birthday, dear Iti. Happy birthday to you. ଷ୍ଟାଇଲ ମାରିକି ଦେ। କଣ ଏମିତିଆ କଣ? ଭିତରୁ ବାହାର କରିଦଉଛି।
ତୁ ଡାଏଟ।
ନା, ମୁଁ କଣ ଡାଏଟ ଖାଇଦେବି ତ।
ଦଉନୁ, ତାକୁ ଦିଅନ୍ତି ବା।
ଦିଅନ୍ତି। ଆଜି ପର୍ଯ୍ୟନ୍ତ କାହା ବାର୍ଥଡେ ଦେଇନି, ଯିଏ ଦିଅନ୍ତି ମୁଁ ଖାଇଦିଏ।
ଖାଇଦେ।
ବଢିଆ ଟେଷ୍ଟି କେକ୍।
ବଡ ପିସ୍ ଦଉନୁ ତ, ତୋର ସବୁ ତୁ ଏକା ଖାଇବୁ ନା କଣ?
ତମେ ଖାଇଦେବି।
ଛାଡୁନୁ, ଖାଇଯିବ କହିଲେ ମୁଁ ତାହେଲେ କାଟି ଦଉଛି।
ଆମେ
ଡାଏଟ୍ରେ ଅଛି ବୋଲି ଇଏ କଣ କଲାନି ତୋର?
ଦିଟା କେମିତି ଜାଣିଲ?
ଆମେ କହିଲୁ ଇତି ତ ଖାଉନି, ଡାଏଟ୍ରେ ଅଛି। ମୁଁ ଏଠି ଇତି ପାଇଁ ରସାବଳି ନେଇକି
ଏସବୁ ଠିକ କଥା ନୁହଁ।
ଏବେ
ଏଇଟା ବି ରେକର୍ଡିଂ ହେଇଗଲା ସେ ଭିତରେ। ହଉ, ଆସ।
ଶୁଣି ଇତି, ଆଉ ଗୋଟେ ସରପ୍ରାଇଜ ତୋ ପାଇଁ ଅଛି, ହେଲା? ଏବେ ଏଟା ଖୋଲା। 1 2 3 କହିଲେ ସରପ୍ରାଇଜ ଆସିବ, ହେଲା? 1 2 1 2 3 start.
ଏ।
ତା ଭିତରେ କଣ ଅଛି ଆଗେ ଦେଖ।
ଆଗେ ଖାଇବୁ, ଏଇଟା ପଛରେ, ଏଇଟା ପଛରେ, ଏଇ ଜିନିଷଟା ପଛରେ ଦେଖା ଦେଇକି। ଗୋଟେ ଏତେ ଖୁସିରେ ତୋ ପାଇଁ କେନ୍ଦ୍ରାପଡ଼ା ରସାବଳି ନେଇକି ଆଇଛୁ, ତୁ ଗରିବ ଦେଖେଇବୁ ଏଠି।
କେନ୍ଦ୍ରାପଡ଼ା?
ଆଉ କଣ?
ଆମେ କଣ କହୁଛ? ଗାଇସ୍, ବାର୍ଥଡେ ମୋର। ପଣ୍ଡା ଆଜି କିନ୍ତୁ ପୁରା ଫୁଲ୍ ପିକଅପ୍ ରହିଛି। ଟିକେ ଭଲସେ ବ, ଟିକେ ଟିକେ।
କହିବୁ, ଭିଡିଓ ଷ୍ଟାର୍ଟ କରିବୁ।
ନାଇଁ, ତୁ ଝିଅ ପିଲାଙ୍କ ଭଳିଆ ବ ଟିକେ।
କହିବୁ।
ହଁ, ଯେମିତି ଝିଅ ପିଲା ବାସ୍। ତୁ ଏଇଟା ଏମିତି ବସୁଛୁ, ସଜବାଜ ଆଜି ହେଇଛି, ଝିଅ ପିଲା ହେଲେ ଟୋକାଙ୍କ ଭଳିଆ ବସୁଛି। କହିବୁ କଣ କଣ?
ପୁଅ ପିଲା ଡ୍ରେସ୍ ଯୋଉ ପିନ୍ଧିଛି, ଜିମ୍ ଡ୍ରେସ୍।
ଗାଇସ୍, ମୁଁ ଜାଣିଛି ଇତି ମୋତେ ସଜ ହବାର ଦେଖିଲେ ଖୁସି ହେଇଯିବ, ସେଥିପାଇଁ ମୁଁ ତା ପାଇଁ ଆଉ ଗୋଟେ ସରପ୍ରାଇଜ୍ ହେଇଛି। ମୁଁ ସଜ ହେଇକି ଆସିଥିଲି। କ୍ୟାମେରାରେ କିନ୍ତୁ ଦେଖାଯାଉନି, କାହିଁକିନା ମୁଁ ଦୂରରେ ବସିଛି।
କାରଣ ଇଏ ନଥିଙ୍ଗ ଫୋନ୍ ଦେଇ ଦେଇ ମତେ ନଥିଙ୍ଗ ଦେଇ ମତେ ଗିଫ୍ଟ କରିଥାନ୍ତା ଆଇଫୋନ୍ 17। କିଛି କହିବାକୁ ଚାହୁଁଛ କି?
ନା, ମୁଁ ତମେ ତୁ ଗୋଟେ ବଡ଼ ଲୋକ ହେଇଗଲୁଣି, ତୁ ଏ ଆଇଫୋନ୍ 17 ମାଗିବ, ଦେଖୁନୁ।
ମୁଁ ଛୋଟ ଲୋକ।
ଅଙ୍କିତା ମତେ କହିଲା, ମୁଁ କହିଲି, ଅଙ୍କିତା, ଦଉନୁ ଆଇଫୋନ୍ ଗୋଟେ। କହୁଛି, ଛୋଟ ବଡ଼ କଥା ତ ମୋ ସାଙ୍ଗେ କରନା। ଆଇଫୋନ୍ 17 ବାହାରିଲା ରହ, ଆଇଫୋନ୍ 15 ବାହାରୁ, 50 ବାହାରୁ ତ ଦେମି। ଗାଇସ୍, ଇତି ଆଜି ବାର୍ଥଡେ ପାର୍ଟି ଦେଉଛି। ଆମେ ଏବେ ଏମାର୍ଟରେ ପହଞ୍ଚି ଯାଇଛୁ। ଆମେ ତିନି ଜଣ ଏମାର୍ଟରେ ପହଞ୍ଚି ଯାଇଛୁ ଖାଇବା ପାଇଁ। ଅଙ୍କିତାକୁ ଆମେ ମିସ୍ କରୁଛୁ। ଅଙ୍କିତା ବି ଭୁବନେଶ୍ୱର ପଳେଇଛି। ସେ ଆସିଲେ ଆଉ ଥରେ ପାର୍ଟି ହେବ। ଏବେ ଆମେ ତିନି ଜଣ କେବଳ ପାର୍ଟି ଏନ୍ଜୟ କରୁଛୁ। ଆଉ ଖାଇବା ଆମେ ଅର୍ଡ଼ର ଦେଇଛୁ, ଆସିଲେ ଦେଖିବ। ଗାଇସ୍ ମାନେ ମୋ ବାର୍ଥଡେ ପାଇଁ ଦେଖିବ ଏଇଠି। ତୁ ଆସିଛୁ ବେଲୁନ ପାଇଁ, ବେଲୁନ ଫୁଙ୍କିବା ପାଇଁ ଆସିଛୁ, ବେଲୁନ ଫୁଙ୍କିବା। ଦେଇ ଦେଖ, ଗୋରା ମତେ କେତେ କଥା କହିଲା। ବ୍ଲଗ ପୋଷ୍ଟ କଲି ନା, ଇଏ ଡବଲ ବ୍ଲଗ ହେଇଗଲାଣି।
କଣଟା ଭୁଲ କହିଲି? ମେକଅପ୍ ଶିଖିଛି? ଶିଖି ଶିଖି ଖାଲି ଶିଖିଦବ କଣ?
ଓହୋ, ଦେଇ ତୁ ଦିଏ, ମୁଁ ଏଇଠି କାଟି ଦଉଛି। ବେଲୁନ ଫୁଙ୍କୁନୁ ମୋ ବାର୍ଥଡେ।
ନା ଭାଇ, ମାଟି ଆସିନି ତ ମୁଁ କଣ କରିବି?
ମାଟି ଆସୁ, ଆମେ ସଜେଇ ରେଡି କରି ରଖିବା।
ଅନା ଭାଇ, ଇଏ ନୁହଁ, କୋଉ ଗୋଡ଼ ରଖିଦଉଛି, ମୋ ଉପରେ ରଖିଦଉଛି। ଆଉ ଥରେ କହ, ଆଉ ଥରେ କହ।
ମୋ 100 ଥର ନ୍ୟାଚୁରାଲ ଆସୁନି ଆଉ।
ଜାଣିପାରୁନି, ବୁଝିପାରୁନି।
ତାହେଲେ କିଛି କହିବ, ଖାଲି କିଛି ଦେଲା।
ଏବେ ଦେଇପାରିଲେ ମୋର କିଛି ମାଗିବ। ପାଖ ରଖି ସେଇଟା ବଡ଼ କଥା।
ହଁ ବା।
ଆଜି ଠାରୁ ଆକୁ ଦେଇ ସେ କାଟୁ, ତମେ ହିଁ ଖାଲି ଦେଇଟା।
ମାନେ ପାଖ ରଖି ସେଇଟା ବଡ଼ କଥା।
ସେଇଟା ମୁଁ ବି କେତେ ଥର ଆଗରୁ କହିଛି।
ତମେ ମାନେ ଘର ବେଲୁନ ସଜେଇବାକୁ ଆସିଛ ନା ଘର ଭାଙ୍ଗିବାକୁ ଆଇଛ? ଦିଟା ଭିତରୁ କୋଉଟା କହିଦିଅ।
ସେ ଯାହା ହଉ ପଛେ, ଘର ଭାଙ୍ଗୁ ପଛେ, ଯୋଉଟା ସତ ଆମେ ସେଇଟା କହିଛୁ।
ବାକି ଖୋଲିଦେବା ଚାହୁଁଛନ୍ତି।
ହଁ, ମିଛ କଥା କହିକି କାହାକୁ ଖୁସି କରିବାକୁ ଚାହୁଁ? ଯୋଉଟା ସତ ଆମେ ସେଇଟା କହିଛୁ। ସେଣିକି ଘର ଭାଙ୍ଗି ଯାଉ ବା ଆଉ ଦି ଚାରିଟା ଘର ଯୋଡ଼ି ହେଇଯାଉ ନା ଯୋଉ କଣ କହୁ। ଛୋଟ ଇଏ କଣ ଛୋଟ?
ଛୋଟ।
ଏଇଠିକି ପଡ଼ିବ।
ହଁ, ସେ ଥାଉ।
ମୋ ବାର୍ଥଡେ ନା ତୋ ବାର୍ଥଡେ? ବେଶୀ। ଓଇ ଦେଖ, ସେଦିନ ସେ ଡ୍ରେସ୍ ଆଣିଥିଲେ ନା, ଭଲ ଦେଖାଯାଉଛି। ଦେଖାଯାଉଛି, ବଢ଼ିଆ ଦେଖାଯାଉଛି।
ଆଖି ଖରାପ ହେଇଗଲାଣି, ଆଉ ଗୋଟେ ଅପରେସନ ହେଲେ ଭଲ ହେଇଯିବ।
କେକ୍ କେମିତି ଲାଗିଲା?
କେକ୍ ବଢ଼ିଆ ଦେଖାଯାଉଛି।
ରାଇଟ୍, ଚାର୍ଜର ପଶି ପଇସା।
ତୋର ଫଟୋ ଉଠେଇ ଦଉଛି।
ଭିଡିଓ ରେକର୍ଡିଂ କରୁଛି, ରହୁନୁ କାହିଁ ଦବୁ।
ଏଇଟା ପାଇଁ କିଛି ହେଇପାରୁନି ମୋ ଜୀବନରେ ବି, ମୁଁ ଆଗେଇ ବି ପାରୁନି।
ପ୍ରିନ୍ସ ବରାଳ।
ଭାରି ଶାନ୍ତଶିଷ୍ଟ, ଭାରି ସରଳ।
ରାଗିଗଲେ।
ଅସମ୍ଭାଳ।
ଚାନ୍ଦିନୀ ଫୋନ କରୁ। ଧର, ସେମିତି ସେମିତି ଧର। ବଢିଆ ଅଛି।
କଣ ଜିମ୍ ବ୍ରୋ ନା କଣ?
ଚୁଙ୍ଗ ନା ବାଙ୍କି ଗଲା।
Happy, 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 happy. Video ହଉଛି, ତା ମୁହଁ ପୁରା ଅଲଗା ପ୍ରକାର ହେଇଯିବ। ହାପି।
ଆଉ କଣ?
କହିଲେ ମୋର ସେଲିବ୍ରେସନ କିଛି କରନା।
କହିଥାନ୍ତା ମୁଁ ଗନି ବୃନ୍ଦାବନ ଚାଲିଲି।
କହିସାରିଲେଣି।
ଇଏ ଭଲଟା ଭଲ ଦେଖାଯାଉଛି।
କହିସାରିଲିଣି।
ଭଲଟା ଭଲ ଦେଖାଯାଉଛି।
ସେଇ ସକାଳୁ ଦେଖାଯାଉନି ଆଉ।
ସେ ବା ଶୋଇଥିଲା, ତାକୁ ଆମେ ଉଠେଇ ପାରିଲୁନି ମୁଁ।
ନା ନା, ସିଏ ଗିଫ୍ଟ ଧରିଲେ କଣ ହବ ଆଉ? ନର୍ମାଲ ତତେ ଦିଆ ହେଇଥିଲା, ଆମେ ଜାଣିଛୁ କିଣା ହେଇକି ଗୋଟେ କଣ ହେଇଥାନ୍ତା। ଗୋଟେ ଉପରରେ ଦିଆ ହେଇଛି, ତା ଦେହରେ କଣ ଅଛି କଣ?
ଯାହାହେଲେ ତୁ କହିବୁ ବୋଲୁ, କାହିଁ ଏମିତି ହଉଛ?
ନା, ଉପହାରରେ ଦିଆ ହେଇଛି।
ଇଏ ହଳଦିଆ ପଡ଼ିଯିବ କଭର।
ସେ ପଡୁ ପଛେ। ଆଉ ତା ପାଇଁ ହଁ ବେ, ତା ପାଇଁ କୋଉ କଭର?
ନା, ଏଇ କଣ ଠିକ ନା ଆଉ।
ପ୍ରୋଟେକ୍ସନ।
ଫ୍ରି ମିଳିଆ କଭର।
ଆଇଫୋନ 17।
ସେ ଫ୍ରି ମିଳିଆ କଭର।
ଲାଇଫ ସକ୍ସେସ୍ ହେଇଛି। ତୁ ଆଇଫୋନ 17 ଭାରି ଲାଗୁଛି, ବହୁତ ଭାରି ଲାଗୁଛି।
ୱେଟ୍ ଅଛି।
କେତେ କେତେ ବର୍ଷର?
ନା, ନା।
ତପସ୍ୟା।
କେତେ ବର୍ଷ?
କେତେ ବର୍ଷ ତପସ୍ୟା?
କେତେ ବର୍ଷ ଡ୍ରିମ୍ କଣ? ପୁରା 3-4 ବର୍ଷ।
ତପସ୍ୟା କଣ?
ପୁଅ ସବୁ ଇଏ କରିଦେଲା।
କଣ କହୁଛି ର ଶୁଣ।
ପୁଅ ଆଇଫୋନ।
ବର୍ତ୍ତମାନ ପାଇଁ ଗରମ ଲାଗି।
ଏଇ ଲୋକ ପାଇଁ ସବୁ ହେଲା।
ହଁ।
ନା।
ଆବେ ଇଏ ସେଇ ଖୋଳ ଯୋଉ ଖୋଳରେ 17 ତାର ଆଇଥିଲା। ତା ଭିତରେ କଣ ଅଛି ଦେଖେ।
ଦେଖିବୁ, ମିଶିଆ ପଳେଇବୁ ନା। ହେଇଛି।
ଚାର୍ଜର କାଇଁ?
ଚାର୍ଜର କରିଦେବା।
ମୁଁ ଦେଖିବି ନା, ଖାଲି ଏଇ ଫୋନ ଭିଡ଼ିଓ ବନେଇଲେ ଭଲ ହୁଅନ୍ତା।
ସତରେ ଆଜି ଆଇଫୋନ ବଢ଼ିଆ ନା।
କ୍ୟାମେରା ଟିକେ ଆଗେ, କ୍ୟାମେରା ଯିବି।
Selfie guys.
ଖୋଲୁ ଖୋଲୁ ସେଲ୍ଫି।
କଣ ଫାଷ୍ଟ I photo.
ଭାଇ, ଆଇଫୋନ ଫାଷ୍ଟ ସେଲ୍ଫି।
ସିଏ ଆଇଫୋନ ପାଇଲା ଗୋରା।
ଏଇ ଟାଇମରେ ଟିକେ କାନ୍ଦିବା କଥା ଲାଗୁଛି।
गाइस, तुमको आईफोन मिलके क्या लगा गाइस?
लगता है न्यू बर्थ हो रहा है।
न्यू बात हो रहा है।
ऐसा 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 एक साल में 2-3 बार होना चाहिए बर्थडे।
ओ माँ को, 2-3 बार! तुमको तो 29 में जन्म लेना चाहिए था, 4 साल में एक बार।
ମନ ଟିକେ ଭଲ ନଥିଲା, ସତ କଥା। କିନ୍ତୁ ମୁଁ ପୁରା ସିଓର ଥିଲି ଦେଇ ମୋ ଖୁସି ପାଇଁ କରିଦେବ।
ଆଇଫୋନ ମାନେ ସିଓର?
ଆଇଫୋନ୍।
ନା।
ଦେ ଦେ, ମୁଁ ଆଇଫୋନ୍ ଟିକେ ଦେଖେଇଦିଏ। ମୋର ବାର୍ଥଡେର best gift iPhone 17। Guys, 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 ଦେଖ ଦେ, ସତ କଥା, ତୋ ପୁଅ ପେଟରେ କିଛି ରୁହେ ନା, ହେଲା? ଆଜିଠୁ ପ୍ରମାଣ ପାଇଲୁ ତ।
ସବୁ କହିଦଉଛି।
ମୁଁ ସକାଳୁ ବହୁତ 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 ସ୍ୟାଡ୍ ଥିଲି ନା। ତାପରେ ଯେମିତି ଦ୍ୱିପହର ହେଇଗଲା, ନା ନା, ଦ୍ୱିପହର ଯେମିତି ହେଇଗଲା, ମତେ ଲାଗିଲା ମିଳିବ ନା ବୋଧେ। ତାପରେ ପୁଅ ପୁଣି ସନ୍ଧ୍ୟାରେ କହିଥିଲା ଆଇଫୋନ୍ ଆସିଛି।
କହୁଥିଲା।
ଦ୍ୱିପହରେ କିନ୍ତୁ ପୁରା ସିଓର ହେଇଯାଇଥିଲି, ନା ଦେଇ ବୋଧେ ଆଣିଦେଇ ଯାଇଛି କନିକା। ଆଉ କନିକା ଯେତେବେଳେ ଗଲୁ, ସେତେବେଳେ ବି ଲାଗିଲା ମୁଁ ଯାଇଛି ବୋଧେ ଆଣିନେଇ। ଆଉ ତାପରେ ବୋଉ ଟିକେ ସେଇଠି ସେଇଠି କହୁଥିଲା ଆଇଫୋନ୍ ଆଇଫୋନ୍ ହଉଥିଲା ବୋଉ, ହେଲା। ସେଠି ଟିକେ ଶୁଣିଦେଲି। ଦେଇ, କହ ଟିକେ କିଛି ଦେଇ ମୋ ବାର୍ଥଡେ।
ରାତି ହେଇଛି ତମେ ଇଏ ହେଇଥାନ୍ତା, ପୁରା ସିଓର ହେଇଯାଇଥାନ୍ତା ନୁହଁ?
ହଁ, ରାତି ହେଇଯାଇଥାନ୍ତା, ଦେଇନଥାନ୍ତା, ମୁଁ ସିଓର ହେଇଯାଇଥାନ୍ତା।
ଜଲ୍ଦି କରିଦେଲ। ତମେ ମନ ଦୁଃଖ କରି ବସିଲେ ତ ପିକି ଦେଇଥିଲେ ଜଲ୍ଦି, ସେଇନେ ଜଲ୍ଦି ହେଇଗଲା।
ମୋ ନା ମୋର ଆଶା ଥିଲା ମୋ ଖୁସି ପାଇଁ ଦେଇ ले आएगा।
ଯାହାହେଲେ କିଛି ଜାଣେ।
ହଁ? ଦେଇ ଟିକେ ପପକୁ କଲ୍ କରିବି। ପପକ, ତୁ ମୋ ବାର୍ଥଡେ ୱିଶ କରିନୁ, ସବୁବେଳେ ତୋ ମୁହଁଟା ଝୁଲାଇ ତାକୁ
ୱିଶ କରିନି କେତେବେଳେ?
ଆସିକି କଲା।
ଇଏ ଆଇଫୋନ ଗୋଟେ ବେନିଫିଟ୍ ଜାଣିଛୁ କ'ଣ? ତୁ ଏପଟରେ ଯାହା କରୁଥିବୁ, ସେପଟ ଲୋକ କିଛି ଦେଖିପାରିବେ ନା।
ସେଟା ଅ ହାଇ।
पापा मिल गया, देखो देखो। ये बता नहीं सकते यार। ବୋଉ କନିକା।
ब्लॉग ब्लॉग आ रहा है तुम।
पता नहीं, ये न्यू बॉर्न हो गया है मेरा। 1 minute, wait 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 करो, मैं आती हूँ। ये ସବୁ ହେଉଛି ମୋ ବାର୍ଥଡେ ଗିଫ୍ଟ। ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଆଜି ମୋ ଠାକୁରଙ୍କର ବି ନୂଆ ଡ୍ରେସ୍। ସକାଳେ ସକାଳେ ସଜେଇଥିଲି, ଭିଡ଼ିଓ ଆଉ ନେଇପାରିଲିନି। ତ ସବୁ ସରିଗଲା କେକ୍ କଟିଂ। ତିନିଟା ଚାରିଟା କେକ୍ କାଟିଦେଲି। ସ୍ପେଶାଲ thank you ଦେଇ। ଦେଇ ମୋତେ ଆଇଫୋନ୍ ଗିଫ୍ଟ କରିଥିବାରୁ ମୁଁ ବହୁତ ବହୁତ ନିଜକୁ ଧନ୍ୟ ମନେ କରିଅଛି। ଆଉ କ'ଣ କହିବି? ହଁ, ମୋ ବ୍ଲଗ୍। ହଁ, ସବୁ କାମ ସରିଗଲା ଏବେ। ମୁଁ ଭାବିନଥିଲି କି ମୋ ବାର୍ଥଡେ ଏତେ ସ୍ପେଶାଲ୍ ହେବ ବୋଲି। ଦିନମାନ ପୁରା ବହୁତ ସ୍ୟାଡ଼ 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 ସ୍ୟାଡ଼ରେ ରହିଥିଲି। ଫିର୍ ବି ଏତେ ଏତେ ଖୁସି ହେବି ବୋଲି ଜାଣିନଥିଲି। ଏତେ ସାରା ଭଲ ପାଇବା, ସାଙ୍ଗ ପିଲା, ଭାଇ ଭଉଣୀ, ଏତେ ଭଲ ପାଇବା ଦେଖିକି ମାନେ କ'ଣ କହିବି। ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ମୋତେ ଏତେ ସାରା ଭଲ ପାଉଛ ଆଉ ଏମିତି ଭଲ ପାଉଥାଅ, ଆଶୀର୍ବାଦ କର ଯେମିତି ମୁଁ ଆଗକୁ ଯାଏ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।